ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ପ୍ରବଳ ଶୀତ ଲହରୀ ଜାରି ରହିଛି। ଗୁରୁବାର 12 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଫୁଲବାଣୀଠାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଦାରିଙ୍ଗବାଡ଼ି, ଝାରସୁଗୁଡ଼ା, ଟିଟିଲାଗଡ଼, ସୁନ୍ଦରଗଡ଼, କେନ୍ଦୁଝରରେ 8 ଡିଗ୍ରୀ ତଳେ ରହିଥିଲା ସର୍ବନିମ୍ନ ତାପମାତ୍ରା। ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହା ସାଙ୍ଗକୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। ଗତ କିଛି ଦିନ ଧରି ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ଶୀତ ଅଧିକ ଅନୁଭୂତ ହେଉଛି। ପ୍ରବଳ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ସଞ୍ଜ ହେଉ କି ସକାଳ, ଶୀତର ପ୍ରଭାବ ଜାରି ରହିଛି। ରାତିର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସୁଛି। ଗାଁରୁ ସହର ସବୁଠି ଶୀତ ଯୋଗୁଁ ସକାଳୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଶୀତ ସାଙ୍ଗକୁ କୁହୁଡ଼ିଆ ପରିବେଶ ପାଗକୁ ଆହୁରି କାଲୁଆ କରିଦେଇଛି। ତେବେ ନବରଙ୍ଗପୁର ଜିଲ୍ଲାରେ କେମିତି ପଡ଼ୁଛି ଶୀତ, ଏହା ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ମହେଶ୍ୱର ବେହେରା। ମହେଶ୍ୱର, ଟିକେ ଜାଣିବାକୁ ଚାହିଁବୁ, ଶୀତ କେମିତି ପଡ଼ିଲାଣି ବର୍ତ୍ତମାନ ବା କେମିତି ପଡ଼ୁଛି, ଆଉ ତାକୁ ନଜରରେ ରଖି ଲୋକମାନେ କେମିତି ନିଜକୁ ଫିଟ୍ କରୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଗତ 5ରୁ 7 ଦିନ ମଧ୍ୟରେ ପ୍ରବଳ ଶୀତ ପଡ଼ିଛି। ତାପମାତ୍ରା ପାଖାପାଖି 5ରୁ 7 ଡିଗ୍ରୀ ଖସି ଆସିଛି। ଏଣୁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇସାରିଲାଣି। ନବରଙ୍ଗପୁର ଜିଲ୍ଲାରେ ଏହି ପ୍ରକାର ଶୀତ ପ୍ରାୟ ଡିସେମ୍ବର ମାସରେ ଦେଖିବାକୁ ମିଳେ ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶୀତ ଆରମ୍ଭ ହୋଇଛି ଏବଂ ନିଜକୁ ଲୋକ ଫିଟ୍ ରଖିବା ପାଇଁ, ଗରମ ହେବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ମୁଖ୍ୟତଃ ଦେଖିବାକୁ ମିଳୁଛି ଲୋକ ସକାଳ ପ୍ରାତଃ ଭ୍ରମଣରେ ବାହାରୁଛନ୍ତି କିମ୍ବା ଏକ୍ସରସାଇଜ କରୁଛନ୍ତି ଏବଂ ନିଆଁ ପିଇବାରେ ମଧ୍ୟ ବହୁତ ସଂଖ୍ୟାରେ ଲୋକ ଦେଖିବାକୁ ମିଳୁଛି। ଯେହେତୁ ଏତେ ଶୀତ ହେଉଛି, ସାଧାରଣତଃ ଗରିବ ଲୋକମାନେ ନିଆଁ ପିଇବା ପରିବର୍ତ୍ତେ ତାଙ୍କର ଅନ୍ୟ କୌଣସି ଉପାୟ ନାହିଁ, ସେଥିପାଇଁ ନିଆଁ ପିଇବାର ମଧ୍ୟ ଦେଖାଯାଉଛି ଏବଂ ଚାହା ଦୋକାନରେ ମଧ୍ୟ ଭିଡ଼ ଜମୁଛି। ଦେଖ, ଆମ ନିକଟରେ ବର୍ତ୍ତମାନ ଅଛି ଆମ ଉମରକୋଟ ମିନି ଷ୍ଟାଡିୟମ ଠାରେ, ଯୋଉଠିକି ବର୍ତ୍ତମାନ ଶୀତର ପ୍ରକୋପ ଜାରି ରହିଥିବା ଯୋଗୁଁ କିଛି ଯୁବଗୋଷ୍ଠୀ ସେମାନଙ୍କର ନିଜକୁ ଫିଟ୍ ରଖିବା ପାଇଁ ରୀତିମତ ପ୍ରୟାସ ଜାରି ରଖିଛନ୍ତି ଏବଂ ସେମାନେ ନିୟମିତ ଏକ୍ସରସାଇଜ ମଧ୍ୟ କରୁଛନ୍ତି। ଆସନ୍ତୁ ଆମେ ସେମାନଙ୍କୁ ବୁଝିବା ଯେ କେମିତି ଶୀତ ପଡୁଛି ଏବଂ ସେମାନେ କିପରି ପ୍ରକାର ଶୀତକୁ ନିଜକୁ ଗରମ ରଖିବା ପାଇଁ ଏବଂ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଛନ୍ତି। କ'ଣ କହିବେ ସାର୍, ବର୍ତ୍ତମାନ ତ ନବରଙ୍ଗପୁର ଜିଲ୍ଲା ପ୍ରବଳ ଶୀତ ପଡୁଛି, ତ ଆପଣ ପ୍ରତିଦିନ ସକାଳୁ ଆସନ୍ତି ଆଉ କେମିତି ଏକ୍ସରସାଇଜ କରନ୍ତି ଆଉ ବର୍ତ୍ତମାନ କେତେ ଶୀତ ପଡୁଛି?
ଶୀତ ତ ବହୁତ ମାତ୍ରାରେ ବଢ଼ିଯାଇଛି। ଲାଷ୍ଟ ଟାଇମ୍ ଆମେ 8ରୁ 9 ଡିଗ୍ରୀ ମଧ୍ୟ ଶୀତ ଅନୁଭବ କରିଲୁ। ଆଉ ଶୀତ ଏନ୍ଜୟ କରିବା ସହିତ ଆମେ ଶୀତର ମଧ୍ୟ ଏନ୍ଜୟ କରୁଛୁ। ତ ଆମେ ରେଗୁଲାରଲି ଏଇ ଷ୍ଟାଡିୟମରେ ଆସୁଛୁ, ପିଲାମାନେ ମଧ୍ୟ ଆସୁଛନ୍ତି ଏଠାରେ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଶୀତର ଯେଉଁ ପ୍ରକୋପ ଯେଉଁ ବଢ଼ିଛି, ତା ପାଇଁ ଟିକେ ବାଧା ମଧ୍ୟ ପ୍ରାପ୍ତ ହେଉଛି ଯେ ଆସିଲା ବେଳେ ଲେଟ୍ ହେଉଛି ଆଉ ଦୈନନ୍ଦିନ ଜୀବନରେ ମଧ୍ୟ ଟିକେ ପ୍ରଭାବ ପକାଉଛି। କିନ୍ତୁ ଡିସେମ୍ବର ମାସ, ନୂତନ ବର୍ଷ ଆସୁଛି, ତ ଶୀତ ତ ବଢ଼ିବ, ତାକୁ ଏନ୍ଜୟ କରୁଛୁ। ଆଉ ଯାହା ମଧ୍ୟ ଦେଖୁଛୁ, ଆଗରେ ଯେମିତି 60-70 ପିଲା ଆସିକିନା ଏଠି ୱାର୍କଆଉଟ୍ କରୁଥିଲେ, ଏବେ ଶୀତ ପାଇଁ ଟିକେ କମି ଯାଇଛନ୍ତି।
ତ ପ୍ରବଳ ଶୀତ ପଡ଼ିବା ସତ୍ତ୍ୱେ ମଧ୍ୟ ଯେଉଁ ଶୀତଟାକୁ ସେମାନେ ଏନ୍ଜୟ କରୁଛନ୍ତି ଏବଂ ଶୀତରେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ସେମାନେ ରୀତିମତ ପ୍ରୟାସ ଜାରି ରଖିଛନ୍ତି। ଆମ ନିକଟରେ ଆଉ ଜଣେ ଭଉଣୀ ଅଛନ୍ତି। କ'ଣ କହିବେ ଭଉଣୀ, ଆପଣ ଜଣେ ଆଥଲେଟିକ୍ ଯେଉଁ ଖେଳା ଖେଳି କରନ୍ତି, ତ ବର୍ତ୍ତମାନ ଶୀତକୁ କେମିତି ଏନ୍ଜୟ କରୁଛନ୍ତି ଆଉ ଶୀତରେ ଫିଟ୍ ରଖିବା ପାଇଁ କ'ଣ କ'ଣ କରୁଛନ୍ତି?
ଆମେ ପ୍ରତିଦିନ ଷ୍ଟାଡିୟମରେ ୱାର୍କଆଉଟ୍ କରିବା ପାଇଁ, ୱାର୍କଆଉଟ୍ ଆଉ ୱାର୍ମ ଅପ୍ କରିବା ପାଇଁ ସବୁଦିନ ଆସିଥାଉ ଏବଂ ଏହି 2 ଦିନ ଖଣ୍ଡେ ହେବ ଶୀତ ପ୍ରବଳ ହେଇଥିବାରୁ ଆମେ ଆସିବା ପାଇଁ ସକ୍ଷମ ବି ହେଇପାରୁନା ନାହୁଁ ବା ଅଳସୁଆ ପୁରା ଲାଗୁଛି। ହେଲେ ବି ଆମେ ଯେହେତୁ ୟଙ୍ଗ ମାସ୍, ତେଣୁ ଆମେ ପ୍ରତିଦିନ ଷ୍ଟାଡିୟମରେ ଆସୁଛୁ ଆଉ ୱାର୍କଆଉଟ୍ କରୁଛୁ।
କ'ଣ କ'ଣ ଏକ୍ସରସାଇଜ କରନ୍ତି ଆପଣ?
ଆମର ଚାଲିଛି ଡେଲି ଆମର ଯେଉଁ ଏକ୍ସରସାଇଜ ଗୁଡ଼ାକ ହେଉଛି, ଷ୍ଟ୍ରେଚ୍ କରୁଛୁ, ପ୍ଲସ୍ ଷ୍ଟ୍ରେଟ୍ ମିଟ୍ କରୁଛୁ, ରନିଂ ସବୁ ଚାଲିଛି।
ତ ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ ମଧ୍ୟ କରନ୍ତି। ଆଉ ଜଣେ ଆଥଲେଟିକ୍ ଭାଇ ଅଛନ୍ତି ଆମ ନିକଟରେ, ତ ଆସନ୍ତୁ ତାଙ୍କୁ ପଚାରିବା ଯେ ଭାଇ, କ'ଣ କରୁଛନ୍ତି ଶୀତ ପାଇଁ, କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, କେମିତି ଲାଗୁଛି ଶୀତ?
ଶୀତ ତ 2 ଦିନ ହେଲା ବହୁତ ପ୍ରବଳ ଥଣ୍ଡା ହେଉଛି, ଯାହା ଆମେ 4:30 5ଟାରେ ଆମେ ଉଠିକି ଫିଲ୍ଡକୁ ଆସୁ। ତ ଏବେ ଯାହା ପ୍ରବଳ ଯେଉଁ ଥଣ୍ଡା ଯୋଗୁଁ ନାକି ଆମେ 6:30, 6:30, 7 ବି ହେଇଯାଉଛି ପ୍ରାକ୍ଟିସ୍ ପାଇଁ। ତ ଥଣ୍ଡା ପାଇଁ ଆମକୁ ଯାହା ଆଗ ଅପେକ୍ଷା ଯେମିତି ୱାର୍ମ ଅପ୍ କରୁଥିଲୁ, ୱାର୍କଆଉଟ୍ କରୁଥିଲୁ, ତା ଅପେକ୍ଷା ଆମେ ଟିକେ ଅଧିକା ୱାର୍କଆଉଟ୍ କରିବାକୁ ପଡ଼ୁଛି। ତ ଆମେ ଯାହା ବି ଏଠି ଦେଖୁଛନ୍ତି ଆପଣ, ଆମେ ଆଥଲେଟ୍ ଅଛୁ ଆଉ ଫୁଟବଲ ପ୍ଲେୟର ମଧ୍ୟ ଅଛୁ। ଆଥଲେଟ୍ ପାଇଁ, ଫୁଟବଲ ପାଇଁ ଯାହା ବି ଆମ ୱାର୍ମ ଅପ୍ ଷ୍ଟ୍ରେଚିଂ ଥାଏ, ଫାର୍ଷ୍ଟ ୱାର୍ମ ଅପ୍ ଷ୍ଟ୍ରେଚିଂ କରୁ, ତାପରେ ଯାଇକି ଆମର ଇଭେଣ୍ଟକୁ ପ୍ରାକ୍ଟିସ୍ କରିଥାଉ।
ବିଲକୁଲ ମହେଶ୍ୱର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଶୀତ ଅଧିକ ଅନୁଭୂତ ହେଉଛି ଏବଂ ତା ଶୀତ ଦ୍ୱାରା ରକ୍ଷା ପାଇବା ପାଇଁ ଲୋକମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ପଡ଼ିଆରେ ମଧ୍ୟ ଖେଳକୁଦରେ ସାମିଲ ହେଉଛନ୍ତି। ଧନ୍ୟବାଦ ଅଧିକ ପ୍ରତିକ୍ରିୟା ପାଇଁ।